ପୋଲିସ ନିକଟରୁ ନିରାଶ ହେବା ପରେ ଶେଷରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା। ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ସହ ନାରୀ ସଶକ୍ତିକରଣ ଓ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଏପରିକି ମୋ ସରକାର ଓ 5ଟି ଭଳି ଯୋଜନାକୁ ପୋଲିସ ବିଭାଗରେ ଅନ୍ତର୍ଭୁକ୍ତ କରାଇଛନ୍ତି। କିନ୍ତୁ ତାହା ତଳସ୍ତରରେ କେତେ କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ଜାଣିବା ଆଗରୁ ଏ ବୁଢ଼ୀ ମାଉସୀଙ୍କ କଥା ଟିକେ ଶୁଣନ୍ତୁ।
ଥାନାରେ ଜଣେଇଥିଲି ଯେ ଥାନାବାଲା କହିଲେ, ତମେ ଖରଖରି ଲୋକ, ତମେ ବୋହୂ ପୁଅ କଥା ସମ୍ଭାଳି ପାରୁନ। ଚାରିଥର ଗଲି, ତାପରେ ଏଠି କଲେକ୍ଟର ଅଫିସ ମାସେ ହେଲା ତିନିଥର ଧାଉଁଛି।
ଏହି ବୃଦ୍ଧାଙ୍କ ଅଭିଯୋଗ ଯେ ତାଙ୍କ ସ୍ୱାମୀଙ୍କ ସମେତ ତାଙ୍କର ତିନି ପୁଅ ତାଙ୍କୁ ପ୍ରତ୍ୟେକ ଦିନ ନିଶା ଖାଇ ମାଡ଼ ମାରିବା ସହ ଗାଳିଗୁଲଜ କରି ଖାଇବାକୁ ଗଣ୍ଡେ ଦିଅନ୍ତି ନାହିଁ ଓ ବହୁ ନିର୍ଯାତନା ଦିଅନ୍ତି। ଏନେଇ ସେ ବାରମ୍ବାର ସ୍ୱାମୀ ଓ ପୁଅଙ୍କ ବିରୁଦ୍ଧରେ ରାସୋଳ ଥାନାରେ ଗତ ଦେଢ଼ ମାସ ପୂର୍ବରୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ।
ଆଜି ତ ଦେଖା କରେଇ ଦେଉନାହାନ୍ତି। ସାର୍ଙ୍କ ସାଙ୍ଗେ କହିଲେ ଲକଡାଉନ୍ ଯେ ସାର୍ ଦେଖା କରୁନାହାନ୍ତି। ପିଅନ ପିଲାମାନେ କାଗଜ ମୋର ମାଡ଼ି ରଖିଥିଲେ, ଏନେ ଯୁକ୍ତିତର୍କ କରିବାରେ କାଗଜଟି ଷ୍ଟାମ୍ପ ମାରିକି ଦେଇଛନ୍ତି। ମୋତେ କହିଲେ, ତୁମେ ଯାଅ ଥାନାକୁ।
ଶେଷରେ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରମିଳା। ଏ ବୃଦ୍ଧା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ରାମପାଳ ତଳ ପାଟଣା ହରିଜନ ସାହିର ବାସିନ୍ଦା ପ୍ରମିଳା ନାୟକ। ଅନ୍ୟପଟେ ଏହି ଘଟଣା ବାବଦରେ ଆମ ପ୍ରତିନିଧି ରାସୋଳ ଥାନା ଆଇଆଇସି ବିଜୟ ହାଇବ୍ରୋଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟ ସରକାରଙ୍କ ନାରୀ ସୁରକ୍ଷା ଓ ନିରାପତ୍ତା ପାଇଁ ଅନେକ ଆଇନ ପ୍ରଣୟନ କରିଥିଲେ ମଧ୍ୟ ପରିଣତ ବୟସରେ ବି ଜଣେ ନାରୀ ସ୍ୱାମୀ ଓ ନିଜ ପୁଅଙ୍କଠାରୁ ନିର୍ଯାତନା ପାଇ ଯେତେବେଳେ ପୋଲିସର ଆଶ୍ରୟ ନେଇଥିଲେ, ସେତେବେଳେ ପୋଲିସ ବାବୁମାନେ ତାଙ୍କୁ ଉଚିତ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କ କଥାକୁ ଭ୍ରୂକ୍ଷେପ କରିନଥିବା ଅଭିଯୋଗ ହୋଇଛି।
ଏଇଟା ତାଙ୍କ ବାପା ସମ୍ପତ୍ତି ନୁହେଁ। ଆଠଗଡ଼ ତାଙ୍କ ମୋ ଶାଶୁଘର ଜାଗା ବାଡ଼ି ବିକିଲେ। ଏଇଟା ହେଉଛି ମୋ ମା ଜାଗା। ଆଉ ମୋତେ କହୁଛନ୍ତି, ଏଇଟା ତୋ ବାପା ଜାଗା, ତୁ ଘରୁ ବାହାରେ, ତୋର କି ଜାଗା? ଆଉ ଆଜବେଷ୍ଟ। ମୋତେ ଯିଏ ନ୍ୟାୟ ଦେବ, ମୁଁ କେମିତି ଘରେ ସୁସ୍ଥରେ ରହିବି। ଆଉ ଏଇଆ ହେଉଛି ମୋର ପ୍ରାର୍ଥନା, ଆଉ କିଛି ନାହିଁ।
ତେବେ ଦେଖିବାକୁ ବାକି ରହିଲା ଏହି ବୃଦ୍ଧାଙ୍କୁ କେବେ ଆମ ପ୍ରଶାସନ ନ୍ୟାୟ ପ୍ରଦାନ କରୁଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।